ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ହୋଇଛି ଏବଂ ଟ୍ରେନ୍ ଚଳାଚଳ ମଧ୍ୟ ଏଠି ବାଧାପ୍ରାପ୍ତ ଅଛି। ବିଭିନ୍ନ ସ୍ଥାନରେ ରାସ୍ତା ଉପରେ ବର୍ଷା ପାଣି ଚାଲୁଥିବାରୁ ଯୋଗାଯୋଗ ମଧ୍ୟ ଏକରକମ ବିଚ୍ଛିନ୍ନ ହୋଇଛି। ଜଟଣୀ କଥା କୁହନ୍ତୁ, ଜଟଣୀ ଭୁବନେଶ୍ୱର, ଖୋର୍ଦ୍ଧା ପୁରୀ ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ ରହିଛି। ଜଟଣୀ ଭୂତଳ ରାସ୍ତାରେ ପାଣି ଯୋଗୁଁ ଖୋର୍ଦ୍ଧା ପିପିଲି ଭିତରେ ଯାତାୟାତ ଠପ୍ ହୋଇଯାଇଛି। ବହୁ ତଳିଆ ଅଞ୍ଚଳରେ ଘରେ ପାଣି ପଶି ଯାଇଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେହିପରି ରେଳ ଧାରଣାରେ ପାଣି ଜମି ରହିଥିବାରୁ ଟ୍ରେନ୍ ଚଳାଚଳ ମଧ୍ୟ ପ୍ରଭାବିତ ହୋଇଛି। ଆଜି ସକାଳେ ଖୋର୍ଦ୍ଧା ରୋଡ ଷ୍ଟେସନରେ ଚାରିଟି ଟ୍ରେନ୍ ଅଟକି ରହିଥିଲା। ଟ୍ରାକ୍ରୁ ଜଳ ନିଷ୍କାସନ ପରେ ରେଳ ଚଳାଚଳ ସ୍ୱାଭାବିକ ହୋଇଛି। ଅଧିକ ଆଲୋଚନା ପାଇଁ ସନ୍ତୋଷ ବାରିକ ଆମ ପ୍ରତିନିଧି ଖୋର୍ଦ୍ଧାରୁ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ଅଧିକ ଅପଡେଟ୍ କଣ? ଖୋର୍ଦ୍ଧାରେ ବର୍ଷା ଏବେ ବି ଜାରି ରହିଛି ଏବଂ କେତେ ବ୍ଲକ ପାଖାପାଖି ଏମିତି ବର୍ଷା ଭିତରେ ଏବଂ ପାଣି ଭିତରେ ବୁଡ଼ି ରହିଛି?
ନିହାତି ଭାବରେ ବର୍ଷାର ବିପଦ ଦେଖିବାକୁ ମିଳିଛି ଏବଂ ସାଧାରଣ ଲୋକ ହତଶତ ହୋଇଛନ୍ତି। ଯଦି ଦେଖିବା, ଖୋର୍ଦ୍ଧା ରୋଡ ଷ୍ଟେସନରେ ଅନେକ ଗାଡି ଅଟକି ରହିଥିଲା ଏବଂ ବିଭିନ୍ନ ଷ୍ଟେସନରେ ମଧ୍ୟ ଗାଡି ଗୁଡ଼ିକ ଅଟକି ରହିଥିଲା। ଯୋଉ ଗାଡି ଗୁଡ଼ିକ ନିର୍ଦ୍ଧାରିତ ସମୟରେ ଯିବା କଥା, ବର୍ତ୍ତମାନ 3ରୁ 4 ଘଣ୍ଟା ବିଳମ୍ବରେ ଚାଲୁଅଛି, ଯୋଉଥିପାଇଁ ଯୋଉ ଯାତ୍ରୀମାନେ ଅଛନ୍ତି, ଯେଉଁମାନେ ପୁରୀକୁ ଯାଉଥିବେ କିମ୍ବା ଭୁବନେଶ୍ୱରକୁ ବିଭିନ୍ନ ସ୍ଥାନକୁ ଯାଉଥିଲେ, ସେମାନଙ୍କର ଗନ୍ତବ୍ୟ ପଥରେ ନିଶ୍ଚିତ ଭାବରେ ବାଧା ସୃଷ୍ଟି ହେଇଛି। ସେମାନେ ଖାଇବା ପାଇଁ କୁହନ୍ତୁ କିମ୍ବା ଅନ୍ୟାନ୍ୟ ଜିନିଷ ପାଇଁ କୁହନ୍ତୁ, ନିଜ ଗନ୍ତବ୍ୟ ପଥରେ ଯିବା ପାଇଁ ଡେରି ହୋଇଛି। ଯଦି ଦେଖିବା, ପୁରୀ ଏବଂ ପିପିଲିକି ଯିବା ପାଇଁ ଯୋଉ ମୁଖ୍ୟ ରାସ୍ତା, ଭୂତଳ ରାସ୍ତା, ସେଠି ପାଣି ଜମିଛି, ଯାହାଫଳରେ କି ଯାତାୟାତ ଠପ୍ ହୋଇଛି। ସେପଟେ ଯଦି ଦେଖିବା, ଖୋର୍ଦ୍ଧାରୁ ବେଗୁନିଆ ଯାଉଥିବା 57 ନମ୍ବର ଜାତୀୟ ରାଜପଥ ଉପରେ ମଧ୍ୟ ପାଣି ଯାଉଥିବାରୁ ନୟାଗଡ଼ ଏବଂ ବଲାଙ୍ଗୀରକୁ ଯିବା ପାଇଁ ଲୋକମାନେ ହଇରାଣ ହେଇଛନ୍ତି। ଏପଟେ ଯଦି ଦେଖିବା, ବିଭିନ୍ନ ସ୍ଥାନକୁ ଯାତାୟାତ ଠପ୍ ହୋଇଛି। ଅବିନାଶ।
କିନ୍ତୁ ସନ୍ତୋଷ, ସବୁ ଟ୍ରେନ୍ ଠିକ ଭାବରେ ଚାଲି ପାରୁଛି ନା ଅନେକ ଟ୍ରେନ୍ ଅଟକି ରହୁଛି ବର୍ତ୍ତମାନ ସମୟରେ ଯଦି କୁହାଯିବ, ନା ସବୁ କ୍ଲିୟର ହେଇଗଲାଣି? ସନ୍ତୋଷ, ଶୁଣିପାରୁଛନ୍ତି? ଓକେ, ବୋଧହୁଏ ସନ୍ତୋଷଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହେଉଛି। ସେ ଯାହା କହୁଥିଲେ ଯେ ଟ୍ରେନ୍ ଗୁଡ଼ିକ ମଧ୍ୟ ଅଟକି ରହିଥିଲା ଷ୍ଟେସନରେ ଏବଂ ଅନେକ ଟ୍ରେନ୍ ମଧ୍ୟ ବିଳମ୍ବରେ ଚାଲିଥିଲା। ଆପଣ ଦେଖିପାରୁଛନ୍ତି ଖୋର୍ଦ୍ଧାର ଚିତ୍ର। ଖୋର୍ଦ୍ଧାରେ ମଧ୍ୟ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି ଏବଂ ଏ ଲଗାତାର ବର୍ଷା ବିତ୍ପାତ କିଭଳି ଭାବରେ ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଇଛି ଏବଂ ଯୁଆଡ଼େ ଦେଖିବେ ଖାଲି ପାଣି ଆଉ ପାଣି ରହିଛି। ଯେହେତୁ ଜଳାର୍ଣ୍ଣ ପରିସ୍ଥିତି ସୃଷ୍ଟି ହୋଇଛି ରାଜ୍ୟର ଅନେକ ଜାଗାରେ, ସେହିଭଳି ମଧ୍ୟ ଖୋର୍ଦ୍ଧା ଏଥିରୁ ବର୍ତ୍ତିନି। ଖୋର୍ଦ୍ଧାରେ ମଧ୍ୟ ଜନଜୀବନ ପ୍ରଭାବିତ। ଜଟଣୀ ଭୁବନେଶ୍ୱର, ଖୋର୍ଦ୍ଧା ପୁରୀ ରାସ୍ତାରେ ମଧ୍ୟ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଛି। ଦେଖୁଛନ୍ତି ରାସ୍ତା ଉପରେ ମଧ୍ୟ କିଭଳି ଭାବରେ ପାଣି ଚାଲୁଛି। ସନ୍ତୋଷ ପୁଣି ଥରେ ଆମ ସହିତ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ଯଦି ଟ୍ରେନ୍ କଥା କହିବା, ସବୁ ଟ୍ରେନ୍ କ୍ଲିୟର ବର୍ତ୍ତମାନ ସମୟରେ ଖୋର୍ଦ୍ଧା ରୋଡ ଷ୍ଟେସନରେ ନା ଅନେକ ଟ୍ରେନ୍ ଅଟକି ରହିଛନ୍ତି ଏବେ ବି?
ନିହାତି ଭାବରେ ଅବିନାଶ, ଦେଖନ୍ତୁ, ଟ୍ରାକ୍ ଉପରେ ପାଣି ଜମିଥିଲା, ଯାହାଫଳରେ କି ଟ୍ରେନ୍ ଗୁଡ଼ିକ ଅଟକି ରହିଥିଲା। ଧୀରେ ଧୀରେ ଟ୍ରାକ୍ ଉପରୁ ପାଣି କମିବା ପରେ ଯୋଉ ଷ୍ଟେସନରେ ଯୋଉ ସୁରକ୍ଷା ଅଧିକାରୀ ଅଛନ୍ତି, ସେମାନେ ଯାଞ୍ଚ କରିଥିଲେ ଏବଂ ଗୋଟିଏ ଦୁଇଟି ଲାଇନରେ ଟ୍ରେନକୁ ଧୀରେ ଧୀରେ ଛଡାଯାଉଛି। ଟ୍ରେନ୍ ଗୁଡ଼ିକ ବିଳମ୍ବ ହୋଇଛି ଏବଂ ଯାତ୍ରୀମାନେ ହଇରାଣ ହୋଇଛନ୍ତି, କିନ୍ତୁ କହିପାରିବା ଯେ ବର୍ତ୍ତମାନ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇଛି। ଅବିନାଶ।
ଯେହେତୁ ଏସ୍ଆରସିଙ୍କ ତରଫରୁ କୁହାଯାଇଛି ଯେ ସବୁ ଜିଲ୍ଲାପାଳଙ୍କୁ ଆଲର୍ଟ ରଖିବାକୁ କହିଛନ୍ତି, ସେଭଳି ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ କେମିତି ପ୍ରସ୍ତୁତ ଅଛି ଯେ ସମ୍ଭାବ୍ୟ ଏଭଳି ପରିସ୍ଥିତିକୁ ନଜରରେ ରଖି?
ସମସ୍ତ ସ୍କୁଲକୁ ବନ୍ଦ କରିଦିଆଯାଇଛି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ଅଗ୍ନିଶମ ବିଭାଗକୁ ମଧ୍ୟ ଆଲର୍ଟ ରହିବା ପାଇଁ କୁହାଯାଇଛି ଏବଂ ଯେଉଁ ଯେଉଁ ଜାଗାରେ ଅସୁବିଧା ଦେଖାଯାଇଛି, ସେଠି ମଧ୍ୟ ସଜାଗ ରହିବା ପାଇଁ ଜିଲ୍ଲାପାଳ ନିଜେ ନିର୍ଦ୍ଦେଶ ଦେଇଛନ୍ତି, ଯାହାଫଳରେ କି କୌଣସି ଯେଭଳି ମାନେ ଅସୁବିଧା ନ ହୁଏ ଲୋକମାନଙ୍କର, ସାଧାରଣ ଲୋକମାନଙ୍କର, ସେ ପ୍ରତି ସଜାଗ ରହିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଅବିନାଶ।
ଧନ୍ୟବାଦ ସନ୍ତୋଷ ଆପଣଙ୍କ ସବିଶେଷ ସୂଚନା ପାଇଁ। ସନ୍ତୋଷ ବାରିକ ଖୋର୍ଦ୍ଧାରୁ ଆମକୁ ସୂଚନା ଦେଉଥିଲେ ଯେ ଜିଲ୍ଲାପାଳ ଏବଂ ଜିଲ୍ଲା ପ୍ରଶାସନ ପୁରା ପ୍ରସ୍ତୁତ ଅଛି, କିନ୍ତୁ ଯେହେତୁ ଖୋର୍ଦ୍ଧା ଗୋଟେ ଟ୍ରେନ୍ ଚଳାଚଳ ଦୃଷ୍ଟିରୁ ଗୋଟେ ଜାଗା ରହୁଛି, ଅତି ଗୁରୁତ୍ୱପୂର୍ଣ୍ଣ ଜାଗା, ତେଣୁ ଟ୍ରେନ୍ ଗୁଡ଼ିକ ସେଠି ଅନେକ ସମୟରେ ଅଟକି ରହିବାର ଆଶଙ୍କା ମଧ୍ୟ ହୋଇପାରେ। ଯଦି ଲଗାତାର ଭାବରେ ବର୍ଷା ଏମିତି ଜାରି ରହୁଛି ବା ଟ୍ରେନ୍ ଟ୍ରାକ୍ରେ ଯଦି ବର୍ଷା ପାଣି ଜମି ରହୁଛି, ତ ନିଶ୍ଚିତ ଭାବରେ ଅସୁବିଧା ହେବ, ଟ୍ରେନ୍ ଚଳାଚଳ ପ୍ରଭାବିତ ହେବ। ଗାଡ଼ି ମୋଟର ଯଦି କଥା କୁହନ୍ତୁ ବା ଟ୍ରେନ୍ର କଥା କୁହନ୍ତୁ, ସେ ମଧ୍ୟ ବିଳମ୍ବରେ ଚାଲିବାର ଆଶଙ୍କା ମଧ୍ୟ ରହୁଛି।